ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ମୁତାବକ ଦରମା ମିଳିବାରେ ହୋଇପାରେ ବିଳମ୍ବ। ଏଥିପାଇଁ ଗଠିତ ଫିଟମେଣ୍ଟ କମିଟି ନିଜ ରିପୋର୍ଟ ଦେବାକୁ ଆଉ 45 ଦିନ ସମୟ ଲୋଡ଼ିଛି। ଆଜି ସଚିବାଳୟରେ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ଆର୍ ବାଲକ୍ରିଷ୍ଣନ। ସେ କହିଛନ୍ତି, 45 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଟି ଚେଷ୍ଟା କରୁଛି। ବିଭିନ୍ନ ବର୍ଗର ଦରମାରେ ଅସଙ୍ଗତି ଥିବାରୁ ଅଧିକ ସମୟ ଦରକାର ହେଉଛି। ଏନେଇ ବିଭିନ୍ନ ବିଭାଗର ମତ ଏବଂ ପରାମର୍ଶ ଲୋଡ଼ାଯିବ। ସୁପାରିଶରେ ଯେପରି ଅସଙ୍ଗତି ନ ରହିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ବାଲକୃଷ୍ଣ କହିଛନ୍ତି। 1 ଜାନୁଆରୀ 2016ରୁ କେନ୍ଦ୍ର ସରକାର ସପ୍ତମ ପେ କମିଶନଙ୍କ ସୁପାରିଶ ଲାଗୁ କରିସାରିଛନ୍ତି। କେନ୍ଦ୍ରୀୟ ଢାଞ୍ଚାରେ କମିଶନଙ୍କ ସୁପାରିଶ ଲାଗୁ ପାଇଁ ରାଜ୍ୟ ସରକାର ବି ପୂର୍ବରୁ ଘୋଷଣା କରିଥିଲେ। ସୁପାରିଶ କିଭଳି ଲାଗୁ ହେବ ସେଥିପାଇଁ ପ୍ରସ୍ତାବ ଦେବାକୁ ଫିଟମେଣ୍ଟ କମିଟି ଗଠନ ହୋଇଥିଲା। ତେବେ ରିପୋର୍ଟ ଦେବା ଲାଗି କମିଟିର ଡେଡଲାଇନ୍ ଆଜି ସରୁଥିଲା।
Few more points left out where we want some more information from the departments. We will take a little more time because the stipulated time given mean, as I told you that we just don't want to left out if any some issues can be sorted out. Maybe 45 days, we will. It's not necessarily that 45 days mean we may submit it before that also.